ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଶା ଫୁଡ ବ୍ଲଗରର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଟ୍ରାଏ କରିବା ମହାନଦୀ ବିହାରର ଜଗାଭାଇଙ୍କ ଦହିବରା। ତ ସକାଳୁ ସକାଳୁ କଟକରେ ଯଦି ଦହିବରାଟା ନ ଖାଇବ, ଦିନଟା ପୁରା ଭଲରେ ଯିବନି। ତ ଆମେ ଆସି ପହଞ୍ଚି ଯାଇଥିଲୁ କଟକ ମହାନଦୀ ବିହାର। ଇଏ ଦେଖନ୍ତୁ ମଙ୍ଗଳା ମନ୍ଦିର, ତା ସାଇଡ଼୍ରେ ହେଉଛି HDFC bank. HDFC bank ସାଇଡ଼୍ରେ ଆମର ଅଛି ଜଗାଭାଇଙ୍କର ଦହିବରା। ତ ଆଜି ତ ସୋମବାର, ଯାହା ବି ହେଲେ ଭିଡ଼ ଟିକେ ଲାଗି ରହିଥିବ। ତଥାପି ଆମେ ଟିକେ ସକାଳେ ପଳେଇ ଯାଇଥିଲୁ, ଏତେ ବି ଭିଡ଼ ନଥିଲା, ପାଖାପାଖି 5-6 ଜଣ ଲୋକ ଥିଲେ। ଭାଇଙ୍କ ପାଖରେ ଗୋଟେ ଭଲ ଜିନିଷ ଦେଖିଲି, ସେ ପୁରା କଞ୍ଚା ଶାଳ ପତ୍ରରେ ଦେଉଥିଲେ ଦହିବରା। ଆଉ ହାଫ୍ ପ୍ରାଇସ୍ ଥିଲା ତାର 40 ଟଙ୍କା। 40 ଟଙ୍କାରେ ପୁରା ପେଟ ଫୁଲ୍। ମାନେ ମୋର ଯେମିତିଆ ପେଟ, ସିଏ ଫୁଲ୍ ହେଇଯାଉଛି, ମାନେ ଆଉ କ'ଣ କହିବାକୁ ପଡ଼ିବ। ପୁରା 40 ଟଙ୍କାରେ ପୁରା ପେଟ ଫୁଲ୍, ଶାଳ ପତ୍ରରେ ଦହିବରା। ଦହିବରା ପୁରା ଦେଖିକି ଯେମିତି ଲାଗୁଥିଲା, ତାର ଟେଷ୍ଟ ବି ମଧ୍ୟ ପୁରା ଜବରଦସ୍ତ ଥିଲା ସତରେ। ମାନେ ସକାଳ ପୁରା ଖାଇକି ପୁରା ମଜା ଆସିଗଲା ଆଉ ମନ ଶାନ୍ତି ହେଇଗଲା। ଆମେ ତ ଚାରିଆଡ଼େ ବୁଲି ଦହିବରା ଖାଉଛୁ, କିନ୍ତୁ ଏଇ ଦହିବରାର ଟେଷ୍ଟ ଟିକେ ନିଆରା ଥିଲା ଆଉ ସତରେ ଖାଇ ପୁରା ମଜା ଆସିଗଲା। ଆଉ ଆପଣମାନେ ଏଠି କେବେ ଦହିବରା ଖାଇଛନ୍ତି କି? ଯଦି ଖାଇଛନ୍ତି, କମେଣ୍ଟ କରିବେ। ଆଉ କଟକରେ କେଉଁ ଜାଗାରେ ଭଲ ଦହିବରା ମିଳୁଛି ଆଫୋର୍ଡେବଲ୍ ପ୍ରାଇସ୍ରେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଶାଳ ପତ୍ରରେ ମିଳୁଛି।
ଦହିବରା ଖାଇସାରିଲା ପରେ ଦହି ପାଣିଟା ଯେମିତି ଲାଗେ ଜନ୍ମଗତ ଅଧିକାର। ଦହିବରା ପରେ ଦହି ପାଣିଟା ନ ପିଇଲେ ଦହିବରାଟା ଖାଇବାର ମାନେ ଆସେନି, ମୂଲ୍ୟ ଆସେନି। ଦହିବରା ଖାଇ ମାନେ ଦହି ପାଣିଟା ଭାଇ ପିଇବାକୁ ପଡ଼ିବ। ସତରେ ଦହିବରା ବହୁତ ଟେଷ୍ଟ ଲାଗିଲା। କମେଣ୍ଟ କରନ୍ତୁ ଆଉ କେଉଁଠି ଭଲ ଦହିବରା ମିଳୁଛି। ରହୁଛି, ଜୟ ଜଗନ୍ନାଥ।